ଉତ୍କଳ ଆଲୁମିନା ଜମିହରା ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପୂରଣ କରିବାକୁ ଲିଖିତ ଆକାରରେ ଦେବାକୁ ଡରୁଛି କ'ଣ ପାଇଁ? ଆଜକୁ ପ୍ରାୟ 8-9 ଦିନ ହେଲାଣି ପାଫଲାମାଳି ଖଣି ଅଞ୍ଚଳର ପାଇକ କୁପାଖାଲ ଗ୍ରାମର ଜନସାଧାରଣ ଗାଁ ଅବରୋଧ କରିଥିଲେ ମଧ୍ୟ କାରଖାନାର କୌଣସି ବରିଷ୍ଠ ଅଧିକାରୀ କିମ୍ବା ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ଅଣଦେଖା କରୁଛନ୍ତି, ଯାହାଫଳରେ ଆନ୍ଦୋଳନକାରୀ ନିଜ ନିଜ ଜିଦ୍ରେ ଅଟଳ ରହି ସେମାନେ ସେମାନଙ୍କ ନ୍ୟାଯ୍ୟ ଦାବି ଅଧିକାର ପାଇବା ପାଇଁ ଲଢ଼େଇ ଜାରି ରଖିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, ବିଗତ ଦିନରେ କାରଖାନା ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ଏକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ସୁବିଧା ନ ପାଇ ପାରିବା ଯୋଗୁଁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଲେ ଓ ଉତ୍କଳ ଆଲୁମିନାର ଲୋକସମ୍ପର୍କ ଅଧିକାରୀ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କୁ ସେମାନଙ୍କ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରୁଥିଲେ। ହେଲେ ମଧ୍ୟ ସେ କିଛି ଦଲାଲ ଓ ଗୁଣ୍ଡାଙ୍କୁ ନେଇ ସେମାନଙ୍କ ସମସ୍ୟାକୁ ଶାନ୍ତିରେ ସମାଧାନ ନ କରି ଗୁଣ୍ଡା ପ୍ରୟୋଗ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଜୀବନ ଦେବୁ ପଛେ ଖଣି ଖନନ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। କାରଖାନା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସମସ୍ୟା ଜଣାଇଲା ପରେ ବି କାରଖାନା କର୍ତ୍ତୃପକ୍ଷ ଅଜଣା ହେଉଛନ୍ତି କାହିଁକି? ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ସମସ୍ୟା ପୂରଣ କରୁଛି ନା ଭୁଆଁ ବୁଲାଉଛି, ଦେଖିବାକୁ ବାକି ରହିଲା। ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଉତ୍କଳ ଆଲୁମିନା ପ୍ରକଳ୍ପ ଅଞ୍ଚଳବାସୀଙ୍କ ହିତ ପାଇଁ ନା ଅଞ୍ଚଳବାସୀଙ୍କ ବିନାଶ ପାଇଁ? କମ୍ପାନୀ ଉତ୍ତର ଦିଅନ୍ତୁ। ଉତ୍କଳ ଆଲୁମିନା ନିରୀହ ଖଟିଖିଆ ଜମିହରା ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ କେବେ ବି ପୂରଣ କରିନି। ତେଣୁ ନିରୀହ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଜମିହରା ବିସ୍ଥାପିତଙ୍କୁ ସ୍ଥାୟୀ ଭାବରେ ଲିଖିତ ଆକାରରେ ଦେବାକୁ ଉତ୍କଳ ଆଲୁମିନା ଡରୁଛି କ'ଣ ପାଇଁ? କରୋନା ସମୟରେ କାମଧନ୍ଦା ନ ପାଇ ଆଉ କେତେଦିନ ଆନ୍ଦୋଳନରେ ରହିବେ ନ ଖାଇ ନ ପିଇ? କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ତୁରନ୍ତ ଏହାର ବିକଳ୍ପ କରନ୍ତୁ। ଯଦି ଆଗାମୀ ଦିନରେ ନିରୀହ ଲୋକଙ୍କ କୌଣସି ଅସୁବିଧା ହୁଏ, ତାହେଲେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବ।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ରତନ ମାଝୀ, ଗ୍ରାମ ହେଉଛି ପାଇକୁପାଖାଲ, ପଞ୍ଚାୟତ ହେଉଛି ମାଇକଞ୍ଚ, ଥାନା ହେଉଛି କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା।
ଆଜି ଉତ୍କଳ ଆଲୁମିନା ମାଇନ୍ସ ରୋଡ଼ଟା ଅବରୋଧ କରି କେତେ ଦିନ ହେଲାଣି?
ଆଜିକୁ ରାସ୍ତା ଅବରୋଧ କରି ପ୍ରାୟ 7-8 ଦିନ ଚାଲିଲାଣି। ତେଣୁକରି ଆମ 2006 ମସିହାରଠୁ ଉତ୍କଳ ଆଲୁମିନା ବାପୁଲି ମାଲି ଆସିବା ଯୋଗୁଁ ତାଙ୍କୁ ଆମେ ସ୍ୱାଗତ କଲୁ। କାହିଁକି ସ୍ୱାଗତ କଲୁ? ସେ ଆମକୁ ପ୍ରତିଶ୍ରୁତି ଦେଇଥିଲା, ତମର କୁପାଖାଲରେ, ପାଇକୁପାଖାଲ ଗ୍ରାମରେ ତୁମମାନେ ଏମିତି ନିରବ ଗରିବ ରହିବ ନାହିଁ। ତୁମମାନେ ଯେହେତୁ କି ଆମକୁ ସାହାଯ୍ୟ ସହଯୋଗ କର, ଉତ୍କଳ ଆଲୁମିନା ଆସୁ, ତୁମମାନଙ୍କୁ କୌଣସି ଜିନିଷ ତୁମକୁ ଚାକିରି ଦେବି, କାମଧନ୍ଦା ଦେବି, ତୁମ ନାରୀ ଗାଡ଼ି ଘୋଡ଼ା ଘେନି ଆରାମସେ ତୁମେ ଫେରିପାରେ ବୁଲିପାରେ ବୋଲି କହିଲେ। ତେଣୁକରି 2021 ଚାଲିଲା, ଏହାର ପ୍ରତିଶ୍ରୁତି ଦେଲାଠୁ ସେ କୌଣସି ଆମର
ତାପରେ ଡଙ୍ଗରେ ଚାଷ କରିବି ବୋଇଲେ ବି ଡଙ୍ଗରେ ବି ଚାଷ ହଉ ନାହିଁ। ତାପରେ ବେଡ଼ା ଲୋକ ଚାଷ କରିବି ବୋଲେ, ଆମର ଜମିରେ ଚାଷ କରିବି ବୋଲେ ସେଠି ବି ଚାଷ ହେଉନାହିଁ। ସେଇଥିପାଇଁ ଏ ରାସ୍ତା ଅବରୋଧ କରିଛୁ। କୌଣସି ଆମକୁ ବହୁତ ଭାଇ ଭଉଣୀମାନେ ହଇରାଣ ହେଇଗଲେନି, ସେ ପାଇଁ ଏ ରାସ୍ତାରେ ଅବରୋଧ କରିଛୁ। ଆମକୁ ଆମର ଯେଉଁ ଦାବି ଧରିଛୁ ସେ ଦାବି।
ଆଉ କ'ଣ ଦାବି ରଖିଛନ୍ତି ଆପଣମାନେ? କ'ଣ ପାଇଁ ବସୁଛନ୍ତି? କ'ଣ କ'ଣ ଦେଲେ ଆପଣମାନେ ହଟବେ ଏଠିରୁ?
ଏଠିରୁ ଆମ ସ୍ଥାୟୀ ନିଯୁକ୍ତି ଦେଲେ ଏଠିରୁ ଉଠିବୁ। ଆମର ବହୁତ ବହୁତ କ୍ଷତି ହେଲାନି, ଆମର ଜମି ବାଡ଼ି, ଆମର ଡଙ୍ଗର ପାହାଡ଼, ଆମର ଗଛକୁ।
ତମର ପରିଚୟ ଟିକେ କହିବ?
ମୋର ପରିଚୟ ହେଲା, ମୋର ନାଁ ହେଲା ସାଧୁରାମ ନାୟକ, ମୋ ଗାଁ ହେଲା ପାଇକୁପାଖାଲ, ପୋଷ୍ଟ ମାଇକଞ୍ଚ ଆଉ ଥାନା ଅଣ୍ଡ୍ରାକଞ୍ଚ, କାଶୀପୁର ବ୍ଲକ।
ଆଚ୍ଛା, କ'ଣ ପାଇଁ ଏଇ ଯେଉଁ ବକ୍ସାଇଟ୍ ପ୍ଲାଣ୍ଟରେ ଆପଣମାନେ ଧାରଣା ଦେଇଛନ୍ତି ଆଜିକା 8 ଦିନ ହେଲା?
ଆମେ 108 ଜଣ ନିଯୁକ୍ତି କିଛି ପାଇନାହିଁ। ଆଉ 2018ରେ କଲେକ୍ଟର ଅଫିସରେ ବସିଥିଲେ। 2018ରେ ସେଠି ବି କଲେକ୍ଟର ଲେଖିଦେଲା ଯେ ଏ ପାଇକୁପାଖାଲ ଗାଁର ଲୋକକୁ ସମସ୍ତକେ ସ୍ଥାୟୀ ନିଯୁକ୍ତି ଦେବୁ ବୋଲି ସେଠି ଚୁକ୍ତିନାମା ହେଇଥିଲା। ସେଠିରୁ ଆସିକିରି ଆଜିକେ 3 ବର୍ଷ ହେଲା। 3 ବର୍ଷ ହେଲା କେଉଁ ଅଫିସରକୁ କହିଲେ ବି କେଉଁ ଅଫିସର ଶୁଣୁନାହାନ୍ତି, କେଉଁ ପୁଲିସକୁ କହିଲେ ବି ସେ କେଉଁ ପୁଲିସ ବି କଥା ଶୁଣୁନାହାନ୍ତି। ଯଦି
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।